ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସକାଳର ପୂଜା ଏଇଠି ମୋର ସରିଗଲାଣି। ତ ଆଜି ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, ବନେଇଦେବା। ଏବେ ସକାଳର ବାଜି 7ଟା। 7ଟା ଭିତରେ ଆମର ସବୁ କାମ ସରିଗଲାଣି। ତ ବ୍ରେକଫାଷ୍ଟ ଏବେ ବନେଇବୁ। ବ୍ରେକଫାଷ୍ଟ ବନେଇ ସାରିଲା ପରେ ମୁଁ ଘରେ ଆଜି ଘରଟା ପୁରା କ୍ଲିନ୍ କରି ଭାବୁଛି, ମୋ ରୁମ୍ଟା। ତ ସେଇଟା ଗଡ଼ରେଜରେ ଆଉ ଆଟାଚରେ ଉପରେ ସବୁ ଦୁଇ ତିନିଟା ଟ୍ରଙ୍କ ଅଛି, ତା ଭିତରେ ସବୁ କ'ଣ ଅଛି ସବୁ ଖୋଜିକି ଖୋଲିକି ଦେଖିବି। କାରଣ ଏଠୁ ପଳେଇ ଯାଉଛୁ ନା, ମନେ ପଡ଼ୁନି ତା ଭିତରେ ସବୁ କ'ଣ ଅଛି। ତ ତାକୁ ସବୁ ଖୋଲିକି ଦେଖିବା, ଆପଣଙ୍କୁ ଦେଖିବି କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଦେଖିବା।
18 ବର୍ଷ ହେଲା ଏ ଆଟାଚ୍ ଦୁଇ ତିନିଟା ନା ଟ୍ରଙ୍କ ଦୁଇ ତିନିଟା ଚାବି ଦିଆ ହେଇକି ପଡ଼ିଛି, ତା ଭିତରେ ଅଛି କ'ଣ ମନେ ବି ନାହିଁ ମୋର। ଯା ତ ଉଠ। ହଁ।
ଏ ପକାନା।
ଏଇଟା ତ ଛୋଟବେଳ ଅଣ୍ଡା, ଏଇଟାରେ ଖେଳୁଥିଲୁ। ସେଟା ତଳେ ରଖିଲେ ବୁଲିବ। ରଖ ତ ତଳେ।
ବେଶୀ ଥିଲା, ଏବେ ଭାଙ୍ଗିଗଲାଣି।
ନା, ସେଇଠି ଗୋଟେ ବସିଥିଲା ବିଲେଇ।
ଓ, ସେଇଟା ଖାଲି ତଳେ ପଡ଼ିଗଲାଣି ଏବେ।
ଦିଦିର ଛୋଟବେଳର ଟୟ।
When I was so small, I was playing with this. You play? You touch?
Plan କରୁନୁ।
ଆରେ see how much ever it will become straight again.
ଗୁଡୁ ତା ଛୋଟବେଳର ଖେଳନା ଦେଖିକି ପୁଣି ଖେଳିବାରେ ବ୍ୟସ୍ତ ରହିଲାଣି। ସେ ଛୋଟବେଳର ସାର୍ଟ ଟିକେ ବାହାରିଛି ଆଣି ଦେଖ ତ, ଏବେ କେତେଟା ବଡ଼ ବଡ଼ ହେଇଗଲାଣି।
ଛୋଟ ଜଙ୍ଘ ଥିଲା ବେଳେ My କମର also.
ଏଇଟା ହେଉଛି ତୋ ଫାଷ୍ଟ ବର୍ଥଡେରେ ମାନେ ସାର୍ଟଟା।
କିଏ ଦେଇଥିଲା?
ପାପା ଆଣିଥିଲି।
ପାପା ଆଣିଥିଲେ?
ଏ ଝାଡ଼ନା ଛିଙ୍କ ହବ। ଏଇ ସାର୍ଟର ଫଟୋ ତୋର ନାହିଁ ଗୋଟେ?
ହୁଁ।
ଦେଖିଛୁ ନା?
I remember. ଦେଖାଉଥିଲା ସେମିତି।
ଆର ବି ଫଟୋ ଅଛି। ହୁଁ, ସେଟାରେ ବି ଅଛି। ଯେତେବେଳେ ଆସେ ଏଇଠିକି ଆସେ ନା।
God.
ଗୋଟେ ସେଇ ଡ୍ରେସ୍ ସାଙ୍ଗରେ ମିଶି ଯାଉଛି କଲରଟା।
ସେଇ ଟ୍ରଙ୍କ ଭିତରେ ନା ସବୁ ଯାକ ଗୁଡ଼ୁର ଛୋଟବେଳର ଡ୍ରେସ୍ ଆଉ ଖେଳନା ସବୁ ଥିଲା। ସେ ଦେଖି ବହୁତ ଖୁସି ହେଇଗଲା। ବେଳେବେଳେ ପୁରୁଣା ଜିନିଷ ଦେଖିଲେ ନା ସ୍ମୃତି ଏତେ ମନେ ପଡ଼େ। ସେ ସବୁ ତାର ତ କିଛି ମନେ ନଥିଲା, କିନ୍ତୁ ଡ୍ରେସ୍ ଦେଖିଲା ପରେ ସେ ଜାଣିପାରିଲା ଯେ ଏଗୁଡ଼ା ମୋ ଡ୍ରେସ୍। ତାପରେ ସିଏ ତ ଗୋଟିଏ ଝିଅ, ଆମ ଘରେ ଆଉ ଝିଅ ବି ହେଇନାହାନ୍ତି। ତ ଡ୍ରେସ୍ ଗୁଡ଼ା ସବୁ ସେମିତି ପଶିକି ଅଛି। ବହୁତ ସାରା ଡ୍ରେସ୍ ମିଳିଲା, ତ ମୁଁ ଗୋଟେ ଦୁଇଟା ଖାଲି ଦେଖେଇଥିଲି। ତାପରେ ଲଞ୍ଚ ଟାଇମ୍ ହେଇଗଲା। ଘରେ ତ ଯାହା ହଉ ନ ହଉ, କିନ୍ତୁ ଟାଇମ୍ରେ ଆମର ଖିଆଯାଏ। ତ ଲଞ୍ଚ ଟାଇମ୍ରେ ସେମାନେ ସମସ୍ତେ ଆସିଲେ ଖାଇବାକୁ, ତ ମୁଁ ପଳେଇ ଆସିଥିଲି। ସମସ୍ତେ ବଢ଼ାବଢ଼ି କରି ଖିଆପିଆ କଲୁ। ତାପରେ ବର୍ଷା ଆସିଲା, ବର୍ଷାକୁ ଏନ୍ଜୟ କଲୁ। ବର୍ଷା ଆସିଲା ପରେ ସନ୍ଧ୍ୟାବେଳେ ଯାଇଥିଲେ ସେମାନେ ସବୁ ବରା ସମୋସା ହଜବେଣ୍ଡ ନେଇକି ଆସିଲେ। ତ ମୋର ଇଚ୍ଛା ହେଲାନି ଏତେ ସମୋସା ଖାଇବାକୁ, ବରା ମୁଁ ଭାବିଲି ବରାଟାକୁ ଟିକେ କରିଦେବି। ଦହିବରା କରି ଖାଇବାକୁ ବହୁତ ଇଚ୍ଛା ହେଲା, ସେଥିପାଇଁ ଦହିବରା କରୁଥିଲି। ତ ଆଉ ଯେତିକ ସମସ୍ତେ ବି ଆଣିକି ଦେଇଦେଲେ, କହିଲେ ଆମେ ଖାଲି ସମୋସା ଖାଉଛୁ, ଆମ ଦହି ବରା ବି ଦହିବରା କରିଦିଅ। ତ ସବୁ ଗୁଡ଼ା ମୁଁ ସେଇ ଦହିରେ ପକାଇଦେଲି। ଦହି ଟିକେ ସର୍ଟ ପଡ଼ିଗଲା, ତ ବାହାରୁ ସେଥିପାଇଁ ମଗେଇଛି। ଆସିଗଲେ ଏକାଥରେ ପକାଇଦେଲେ ସବୁ ଯାକ ହେଇଯିବ। ଏବେ ଟିକେ ଭେଦି ଯାଇଥାଉ, ଦହି ଆସୁ ଆସୁ ଆମର ଦହିବରା ପୁରା ରେଡ଼ି ହେଇଯିବ। ତାପରେ ଖାଇବା, ଏନ୍ଜୟ କରିବା। ତ ଏବେ ଘରକୁ ପଳେଇ ଆସୁ ନା, ସବୁ ସାଙ୍ଗ ହେଇକି ବସିବା, କାମ କରିବା, ଖାଇବା। ଆଉ ଛୁଆମାନେ ଅଛନ୍ତି, ସାଙ୍ଗ ହେଇକି ସବୁ ମଜାମସ୍ତି କରୁଛନ୍ତି। ତ ବହୁତ ଏନ୍ଜୟ ଲାଗୁଛି, ବଢ଼ିଆ ଲାଗୁଛି। କାରଣ ହେଲା ଭେକେସନ୍ଟା ଯେତିକି ଦିନ ଘରକୁ ଆସ ନା, ଏତେ ସୁନ୍ଦର ଲାଗେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବାକୁ ଆଉ ଏନ୍ଜୟ କରିବାକୁ। ପୁରା ରିଲାକ୍ସ ମାଇଣ୍ଡ ପୁରା ଫ୍ରି ହେଇଯାଏ। ସେଇଥିପାଇଁ ବୋଧେ ଭେକେସନ୍ ହୁଏ, ଯାହାଫଳରେ କି ଆପଣ ଯାଇକି ଘରକୁ ରିଲାକ୍ସ କରି ଆସିପାରିବେ, ପୁଣି କାମ କରିବାକୁ ଏନର୍ଜି ମିଳିବ।
ଗୋଳା ଗୋଳା ଟିକେ।
ଦହିବରା କରୁଛ?
ଖାଇବୁ?
ୱାଓ।
ବଢ଼ିଆ ହେଇଛି ନା ବାବୁ?
ମତେ ଭଲ ଲାଗୁନି।
ଭଲ ହେଇଛି ନା ଏବେ?
ନା।
ତୁ ତିନିଟା ସମୋସା ଖାଇ ଦେଇଛୁ।
ବେକାର ଲାଗିଛି, ବେକାର।
ଆଉ ତୁ ସମୋସା ତିନିଟା ଖାଇ ଦେଇଛୁ, ସେଇଥିପାଇଁ ତାକୁ ବେକାର ଲାଗୁଛି। ଆଉ ରହ, ଏବେ ଆମେ ଖାଇବୁ ତ ଦେଖିବା କେମିତି ଖାଇବୁ। ଦୁଇ ତିନିଟା ପାଶେ ଲଙ୍କା ଛାଡ଼ି ଦେଇଥାନ୍ତା, ତାର କଲରଟା ପୁରା। ନେ, ଖାଇବୁ ନା? ନେ।
ଖାଇମିନି।
ଖାଇବୁନୁ କହ? ଖାଇବା। ତାର ଆଜି ଉପାସ, ଖାଇବନି ସେ। ଖଟା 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 ଦହିବରା ରେଡି ହେଇଗଲା। ଗୁଡୁ ନେୟା ଆନି। ଖାଇବେନି ସେ।
ମୁହଁଟାକୁ ଦେଖଉନୁ, ମ୍ୟାଡ଼ାମ ଦହିବରା କରୁଛନ୍ତି, ଦାନ୍ତ ଦେଖଉଛନ୍ତି।
ସୁପର ଭଲ କଣ ଚଢି ଭଲ ନା ସୁପର ଭଲ ଆମେ ଖାଇଲୁ ନା କହିଲୁ?
ଦହିବରାଟା ପୁରା ଜମି ଯାଇଛି। ବରା ଆସିଥିଲା, ତାକୁ ଦହିବରା କରିଦେଲି ମୁଁ।
କେମିତି ହେଇଛି?
ସୁପର।
ସୁପର ନା?
ରୁବୁନୁ ପଚାରୁନୁ, କହିବ।
ରୁବୁନ, ଆଜି ଦହିବରା କେମିତି ହେଇଛି? हो क्या एक लड़की है कि आप उसे ब्यूटीफुल बोल रहे हो? अरे हो, बी क्वाइट नहीं हो, कीप क्वाइट। ଏଇ ବଡ଼ ମାମା ଅଳସୁଆ ହେଇଗଲେ, ଆଉ ଖାଇପାରିବେନି ବୋଲି କହିଲେ। ଏତିକି ବଳା ବଳେଇଲେ 2ଟା ବେଳାରୁ ଅଳସୁଆ ବୁଦ୍ଧି ଏବେ ଆରମ୍ଭ କଲେ। ଦିଦି ଖାଇଲେ, ଦିଦି ଖାଇଲେ ତାଙ୍କ ଦହି ବରା। ଦେଖ ତାଙ୍କର ମୁହଁ।
ହଉ ହଉ ହଉ, ହେଇଗଲା ହେଇଗଲା।
ଏଇ ତ।
ହେଇଗଲା।
ଧରୁନ। କେମିତି ହେଇଛି ବରା? କେମିତି? ସୁପର ବ୍ୟୁଟିଫୁଲ ନା normal beautiful?
Thanks for watching, friends. Bye bye.